କେତେ କମ୍ ଡିପିରେ ଯାଇଛି ଭାଇ ଗାଡ଼ି?
ଛୋଟ ଗାଡ଼ି 30,000, 40,000 ବି ହେଉଛି ଆପଣଙ୍କର। ପୁରା ସ୍ପେଶିଆଲ ପ୍ରାଇସ୍ ରହିବ। ଦେଖନ୍ତୁ, ଆପଣ ମାର୍କେଟରେ କୋଉଠି ଏଇ ପ୍ରାଇସ୍ରେ ମିଳିବନି।
Single owner, ଟପ୍ ମଡ଼େଲ,
ଏଇଟା ଡିଜେଲ ଅଛି, ଟପ୍ ମଡେଲ ଗାଡ଼ି ଅଛି, 1.5 ଲକ୍ଷ ଟଙ୍କା ଫାଇନାଲ ପ୍ରାଇସ୍ ରହିବ। ପେଟ୍ରୋଲ ଭିଏକ୍ସଆଇ 2024 ଲାଷ୍ଟର, ଓନ୍ଲି 28,000 କିଲୋମିଟର ଡ୍ରିଭେନ୍ ହେଇଛି।
ଖାଲି ପେଟ୍ରୋଲ,
Thar Diesel 4x2 RWD, 23 November ଗାଡ଼ି।
rear wheel. ଲକ୍ଜୁରୀ ଗାଡ଼ି ବି ଅଛି ଅଧାରୁ ଅଧା ରେଟ୍ରେ।
ଭର୍ନା ଡିଜେଲ ଫାଇନାଲ ପ୍ରାଇସ୍ ରହିବ ଆପଣଙ୍କୁ 2,90,000। ହଣ୍ଡା ସିଟି ଅଛି 2018 ନଭେମ୍ବରର, ପେଟ୍ରୋଲ ସନରୁଫ୍ ମଡେଲଟା ଅଛି, ଟପ୍ ମଡେଲ ଗାଡ଼ି ଅଛି।
You on my mind a lot. Don't need no time watch. I don't know how I got you in my pocket spot. Yeah, that's babe, need you every day. You like my oxygen. Make it seem like the barging down. Got my heart no barging in. From the bed to the floor to the couch. Might wake the neighbors up. Break you in, then break you out. In the end, we gon' make a child. Then we gon' hit the shower. Part two, we don't need no pause. Get real misty, we gon' get tipsy. Don't need a power shot.
Copy my steel. Face the fact that ain't no cap, I'm real. No cap, I'm real. The plastic bars tryna copy my steel. Copy my steel. Face the fact that ain't no cap, I'm real. No cap, I'm real. The plastic bars tryna copy my steel.
Got my heart no, heart no in the bed. Break you in, then yeah, that's every day. Got my heart no, heart no in the bed. Break you in, then yeah, that's every day. This sound like Argentina. Had to fix my demeanor. No, they don't want me breathing. Still I run like I'm Jesus. Got on three Jesus pieces, looking like Jay-Z and Yeezy.
ଲୋକମାନଙ୍କ ଭାଇ ଲାଇଫ୍ରେ ସବୁବେଳେ ଥାଏ ଇମ୍ପ୍ରୁଭମେଣ୍ଟ। ଫାଷ୍ଟ ରହିବା ପାଇଁ ବାସ ଖଣ୍ଡେ, ଗାଡ଼ି ସେଠୁ ଯିବା ଆସିବା କରିବା ପାଇଁ ଟୁ ହ୍ୱିଲର୍ ଗୋଟେ, ତାପରେ ଆସେ ଫୋର୍ ହ୍ୱିଲର୍ ଉପରକୁ କଥା। ଫୋର୍ ହ୍ୱିଲର୍ ଉପରକୁ କଥା ଯେତେବେଳେ ଆସୁଛି, ବର୍ତ୍ତମାନ ରେଟ୍ ଏମିତି ହେଇଗଲାଣି, ଗୋଟେ ନର୍ମାଲ୍ ଯିଏ 15-20 ହଜାର ସାଲାରୀ ଗୋଟେ ପାଉଛି କିମ୍ବା ଯିଏ ଷ୍ଟାର୍ଟିଂ ଜଏନ୍ କରୁଛି, ସିଏ ଯେଉଁ କାର୍ ଚାହୁଁଛି ତାକୁ ସେ ବଜେଟ୍ରେ ମିଳିଲେ। ଆପଣଙ୍କ ପାଖରେ କେମିତି ଫ୍ୟାସିଲିଟି ଅଛି ବର୍ତ୍ତମାନ ରିୟାନ୍ସ ମୋଟରରେ?
ଫ୍ୟାସିଲିଟି ମାନେ ଡାଉନ୍ ପେମେଣ୍ଟ ଉପରେ, ପ୍ରାଇସ୍ ଉପରେ, କ'ଣ ବଜେଟ୍ ଉପରେ, କେଉଁ ଜିନିଷ ଆପଣ ଚାହୁଁଛନ୍ତି?
ଆପଣ ଗୋଟେ ଗାଡ଼ି କେତେ ଟଙ୍କା ଷ୍ଟାର୍ଟ ହେଉଛି?
ଦେଖନ୍ତୁ, ଆମ ପାଖରେ ଗାଡ଼ି ଅଛି 1,20,000ରୁ ଆରମ୍ଭ କରିକି ଗାଡ଼ି ବି ଅଛି ଆମ ପାଖରେ।
କେତେ ଡାଉନ୍ ପେମେଣ୍ଟ ଗୋଟେ ଆରମ୍ଭ ହେବ?
ଦେଖନ୍ତୁ, ମିନିମମ୍ ଡାଉନ୍ ପେମେଣ୍ଟ ଆପଣ 40,000 ଦେଲେ ବି କାର୍ଟେ ନେଇପାରିବେ ଫାଇନାନ୍ସ କରିକି।
କଲେକ୍ସନ୍ ଭାଇ ତଥାପି କେତେ ରଖୁଛନ୍ତି?
ଅଛି କଲେକ୍ସନ୍ ଆମ ପାଖରେ 97 ପିସେସ୍ କାର୍ ବର୍ତ୍ତମାନ ଆଭେଲେବୁଲ୍ ଅଛି,
ପାଖାପାଖି 100 ଆପଣଙ୍କ କଲେକ୍ସନ୍ ଅଛି। ଛୋଟରୁ ବଡ଼ ଗାଡ଼ି, ଏମିତି ନାହିଁ ଖାଲି ବଡ଼ ଗାଡ଼ି, ବଡ଼ ଗାଡ଼ି, ଛୋଟ ଗାଡ଼ି, petrol, diesel, electric, CNG, automatic, manual, ସବୁ ଭେରାଇଟି ଗାଡ଼ି, ଲକ୍ଜୁରୀ ଗାଡ଼ି ବି ଅଛି ଅଧାରୁ ଅଧା ରେଟ୍ରେ।
ସବୁ ଗାଡ଼ି ଅଛି।
ଲୋକେସନ୍ ଆପଣଙ୍କର ଭାଇ ଆମର ଅଲରେଡ଼ି କହିଦେଇଛନ୍ତି ରିୟାନ୍ସ ମୋଟର। ପ୍ରପର୍ ଲୋକେସନ୍ ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ରିୟାନ୍ସ ମୋଟର ବର୍ତ୍ତମାନ କହିବା କେମିତି କ'ଣ ଚାଲିଛି ଭାଇ, ଲୋକଙ୍କ କେତେ ଆଦୃତ ହେଲାଣି ଆହୁରି?
ଦେଖନ୍ତୁ, ଲୋକଙ୍କର ଭଲ ପାଇବା ରହିଲେ ସଂସ୍ଥା ଚାଲିବ, ଯେକୌଣସି ସଂସ୍ଥା ବି ହେଉ।
ଆଜ୍ଞା, ନିଶ୍ଚିତ।
ଆପଣ ମୁଢ଼ି ଦୋକାନ କଲେ ବି ଯଦି ଲୋକଙ୍କର ଭଲ ପାଇବା ଆପଣଙ୍କ ସହିତ ନାହିଁ, ତାହେଲେ ଆପଣ କିଛି କରିପାରିବେନି।
ଆଜ୍ଞା,
ସବୁ ବିଜନେସ୍ରେ ଅଛି।
ଲୋକମାନେ ଭାଇ ଅଫଲାଇନ୍ ଆସିବେ ଯେତେବେଳେ କେଉଁଠିକି ଆସିବେ ଲୋକେସନ୍?
ରିୟାନ୍ସ ମୋଟର ଆସିବେ ଭୁବନେଶ୍ୱର ଡମଣା ଛକ, ଇଣ୍ଡିଆନ୍ ଅଏଲ୍ ହେଡ଼୍ ଅଫିସର ବ୍ୟାକ୍ ସାଇଡ଼୍ରେ।
ଆଜ୍ଞା, ଆଉ
ଭୁବନେଶ୍ୱର ଡମଣା ଛକ, ଇଣ୍ଡିଆନ୍ ଅଏଲ୍ ହେଡ଼୍ ଅଫିସର ବ୍ୟାକ୍ ସାଇଡ଼୍।
ଆମର ରବିବାର ଖୋଲା ରହୁଛି?
365 ଦିନ ଖୋଲା, ସକାଳ 6ରୁ ସନ୍ଧ୍ୟା 6।
ତ ଆଗକୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ, ଆଗକୁ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲ ଫଲୋ କରିପାରିବେ। ଫ୍ରେମ୍ରେ ଦେଖିପାରୁଥିବେ ଆପଣଙ୍କ ମୋଷ୍ଟ ରିଲାଏବଲ୍ ଇଞ୍ଜିନ୍ ଗାଡ଼ି ଟୟୋଟା ଆମର ଇଟିଅସ୍ ଅଛି, ହ୍ୱାଇଟ୍ କଲର୍, ଡିଜେଲ୍ ନା ପେଟ୍ରୋଲ ଅଛି ଏଇଟା?
ଇଟିଅସ୍ ଡିଜେଲ, 17 ଲାଷ୍ଟର ଗାଡ଼ି ଅଛି, ଜିଡି ଭ୍ୟାରିଆଣ୍ଟ ରହିବ, କଣ୍ଡିସନ୍ ବହୁତ ବଢ଼ିଆ।
ଡିଜେଲ। ଆଜ୍ଞା,
ଆପଣ ଦେଖନ୍ତୁ ଗାଡ଼ିର ଇଣ୍ଟେରିୟର ଦେଖନ୍ତୁ।
ଗଡ଼ିଥିବ ତ ଭାଇ କେତେ ଗୋଟେ?
61,000 kilometer driven ହେଇଛି ନା, ହଁ, 61,000 kilometer driven ହେଇଛି।
ହଁ ଆଜ୍ଞା।
ଡିଜେଲ ଜିଡି ଭ୍ୟାରିଆଣ୍ଟ ଗାଡ଼ି ଅଛି, 17 ଲାଷ୍ଟର ଗାଡ଼ି ଅଛି, ବଢ଼ିଆ କଣ୍ଡିସନ୍ ଗାଡ଼ି ଆପଣଙ୍କୁ ରହିବ।
ଏ ରେଟ୍ କେତେ ଅଛି?
ଏହାର ରେଟ୍ ଆପଣଙ୍କୁ ରହିବ 3,70,000 ଟଙ୍କା ଫାଇନାଲ୍ ପ୍ରାଇସ୍।
କେତେ ଡିପିରେ ହେବ?
ମାତ୍ର 70,000 ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଫଣ୍ଡିଂ ହେଇଯିବ।
ଓନରସିପ୍ ଭାଇ କେତେ ଦିନ ଲାଗୁଛି?
କୌଣସି ବି ଆପଣ ଯଦି କ୍ୟାସ୍ରେ ନେବେ, ଆପଣଙ୍କୁ ୱାନ୍ ୱିକ୍ ଭିତରେ ହେଇଯିବ। ଯଦି ଫାଇନାନ୍ସ ଆପଣ ନେବେ, ତାହେଲେ ଆପଣଙ୍କୁ 15ରୁ 20 ଦିନ କିମ୍ବା ମାସେ ପାଖାପାଖି ଲାଗିଯିବ ସମୟ।
ଏପଟ ସାଇଡ଼୍ ଗୋଟେ ଦେଖିପାରୁଥିବେ ବାଲେନୋଟା ଭାଇ କେଉଁ ଇୟର୍ ଆସିବ?
ବାଲେନୋ ଆଲଫା 2020 ଲାଷ୍ଟର, 43,000 kilometer driven ହେଇଛି, ପୁରା ଟପ୍ କଣ୍ଡିସନର ଗାଡ଼ି ଅଛି।
ଆଜ୍ଞା। ଆଜ୍ଞା,
5,70,000 final price Alpha,
କି 3-4 ଦିନ ଭିତରେ ଭାଇ ଫାଇନାନ୍ସ ହେଇଯିବ?
ଆରାମସେ ଫଣ୍ଡିଂ ହେଇଯିବ।
ଆଉ ଭାଇ ଭର୍ନା ଭାଇ ପେଟ୍ରୋଲ ଅଛି ନା?
ଭର୍ନା ଦେଖନ୍ତୁ, ଡିଜେଲ ପଛରେ ଅଛି। ଭର୍ନା ଡିଜେଲ 2014 ମସିହାର, ଫାଇନାଲ୍ ପ୍ରାଇସ୍ ରହିବ ଆପଣଙ୍କୁ 2,90,000।
ଆଜ୍ଞା।
ଡାଉନ୍ ପେମେଣ୍ଟ ଆପଣଙ୍କୁ 70,000ରୁ 80,000 ଟଙ୍କା। ଏଥିରେ ବି ଫାଇନାନ୍ସ ଫ୍ୟାସିଲିଟି ଆଭେଲେବୁଲ୍।
କେତେ ଦୂର ବାଟ ଗଲାଣି ଡେଲିଭରି ଭାଇ?
ଡେଲିଭରି ଆପଣଙ୍କର ଚାଲିଛି।
ଚାଲିଛି। କେତେ ଦୂର ବାଟ ଗଲାଣି ତଥାପି? ଓଡ଼ିଶା ବାହାରକୁ ଗଲାଣି?
ମାନେ କେଉଁ ଜାଗାକୁ ଯାଇଛି ଲୋକେସନ୍?
ହଁ।
ଆମର ଓଡ଼ିଶାର ସବୁ ଜାଗାକୁ ଯାଇଛି ଗାଡ଼ି।
ସବୁ।
ଓଡ଼ିଶା ବାହାରକୁ ଯାଇଛି, ପୁନେ ଯାଇଛି, କାଲକାଟା ଯାଇଛି, ସବୁ ଜାଗା ଯାଇଛି।
ସବୁଆଡ଼େ ଗଲାଣି।
ଛତିଶଗଡ଼ ଯାଇଛି, ଆନ୍ଧ୍ରା ଯାଇଛି, ସବୁଆଡ଼େ ଯୁଆଡ଼େ।
ବର୍ଡ଼ର ସେପଟକୁ ବି ଯାଇଛି।
ସବୁଆଡ଼େ।
ଆପଣ ବି ଆସିକି ଭିଜିଟ୍ କରନ୍ତୁ। ମହାରାଜା ଭାଇ 8 ସିଟର ଅଛି?
ମହାରାଜା 8 ସିଟର ଅଛି, 2019 ମସିହାର ଗାଡ଼ି। 4,50,000 ଟଙ୍କା ଫାଇନାଲ୍ ପ୍ରାଇସ୍ କରିଦେବା।
4.50?
4.50।
ବଡ଼ ଗାଡ଼ି କେତେ ଛୋଟ ଡିପିରେ ହବ?
ଡାଉନ୍ ପେମେଣ୍ଟ ମାତ୍ର ଲକ୍ଷେ 20ରୁ 1.5 ଲକ୍ଷ ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ ମାରାଜ ଉପରେ।
ଇନ୍ସୁରାନ୍ସ ଭାଇ ଥାର୍ଡ଼ ପାର୍ଟି ରହିବ?
ନାଇଁ, ଫାର୍ଷ୍ଟ ପାର୍ଟି। ଆପଣ ଯେଉଁ ଫାଇନାନ୍ସ କରିବେ, 100% ଫାର୍ଷ୍ଟ ପାର୍ଟି ଆପଣଙ୍କୁ।
ଫାର୍ଷ୍ଟ ପାର୍ଟି ରହିବ। ଆଉ ଆମର ଗୋଟେ କଥା କୁହନ୍ତୁ, କ୍ୟାସ୍ ଡେଲିଭରି କେତେ ସମୟ?
ୱାନ୍ ଆୱାର ଭିତରେ ଆପଣ ଡେଲିଭରି।
ଘଣ୍ଟା ଭିତରେ। ରେଡ୍ କଲର୍ ଆଉ ଗୋଟେ ଅଛି ଲିଭା ଡିଜେଲ।
ଲିଭା ଡିଜେଲ ରହିଛି, 2013 ମସିହାର ଗାଡ଼ି ଅଛି। 25 ମାଇଲେଜ ଦେବ ଆପଣଙ୍କର। ଫାଇନାଲ୍ ପ୍ରାଇସ୍ ହେଇଯିବ 2,30,000 ଟଙ୍କା।
ଫାଇନାନ୍ସ ହବ?
ଏଥିରେ ଫାଇନାନ୍ସ ଆପଣଙ୍କୁ ହେବନି, କ୍ୟାସ୍ରେ ପରଚେସ୍ କରିବାକୁ।
କ୍ୟାସ୍ ନେବେ?
କ୍ୟାସ୍ରେ।
ଆଉ ଆମର ଗାଡ଼ି ଭାଇ ଅଏଲ୍ ହେରିକା ଲୋକ ଚେଞ୍ଜ କରିବେ?
ହଁ।
ତା ପାଖରେ ତା ବଡ଼ ଭାଇ ବି ଅଛି।
ଇଏ ବି ଅଛି, VXD, ଏଇଟା ଡିଜେଲ ଅଛି।
VXD ଅଛି, Top model.
Top model ଗାଡ଼ି ଅଛି, 1.5 ଲକ୍ଷ ଟଙ୍କା ଫାଇନାଲ୍ ପ୍ରାଇସ୍ ରହିବ।
11 ନା କେବେ?
12 ମସିହାର ଗାଡ଼ି।
କ୍ୟାସ୍ ନେବେ?
କ୍ୟାସ୍ ନେବେ।
ଗାଡ଼ି ଭାଇ ଆମର କହିବା ଗାଡ଼ି ରେଡ଼ି ଅଛି ପୁରା, ବ୍ୟାଟେରୀ?
ପୁରା ଓକେ ଗାଡ଼ି ଅଛି, ନେବେ ଚଲେ, ପୁରା ଓକେ।
ତାର ଆଗରେ ଗୋଟେ ଇନୋଭା ଅଛି କମର୍ସିଆଲ।
ହଁ, 16 ମସିହାର ଇନୋଭା ଅଛି। ଏଇଟା ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଆମେ ରଖିବା 5,90,000 ଟଙ୍କା ରଖିବା।
କେତେ ଟଙ୍କା ନେଇ ଗୋଟେ ବେପାର ଷ୍ଟାର୍ଟ ହବ?
ଆପଣ ପ୍ରାଇଭେଟ୍ କରିକି ଆମେ ଦେଇପାରିବୁ ଯଦି ଆପଣ ଚାହିଁବେ।
ହଁ, କେତେ ଡିପିରେ ହବ ଭାଇ ତଥାପି?
ଡାଉନ୍ ପେମେଣ୍ଟ ସେଇ 2 ଲକ୍ଷ ଟଙ୍କା ଦିଅନ୍ତୁ।
ଗଡ଼ିଛି କେତେ?
ଇଏ ଚାଲିଛି ଆପଣଙ୍କର 1,37,000, 1,37,000।
ଓନର ଭାଇ କେତେ ଅଛି ଏଇଟା?
ଫାଷ୍ଟ ଓନର ଗାଡ଼ି।
ଫିଟନେସ୍ ଭାଇ ସବୁ ରେଡ଼ି?
ସବୁ ରେଡ଼ି ଅଛି।
ସାମ୍ନାରେ ଆଉ ଗୋଟେ ଡଷ୍ଟର ଅଛି, RXZ।
ହଁ, ଡଷ୍ଟର RXZ diesel ଗାଡ଼ି ଦେଖନ୍ତୁ, ଟାୟାର ବି ଚାରିଟା ଯାକ ନୂଆ ପଡ଼ିଛି। Top model diesel car, interior ବି ଦେଖିବେ ବଢ଼ିଆ condition, with automatic. Diesel with automatic ଆପଣଙ୍କୁ ରହିବ। ଟପ୍ ମଡେଲ ଗାଡ଼ି ଅଛି ଆପଣଙ୍କର।
ରେଟ୍ କେତେ ଅଛି?
ଫାଇନାଲ୍ ପ୍ରାଇସ୍ ରହିବ ଆପଣଙ୍କୁ 2,95,000 ଟଙ୍କା, ଫିକ୍ସ ପ୍ରାଇସ୍। ବଢ଼ିଆ ଚଏସ୍ ନମ୍ବର ପାଇବେ, 3333।
ତା ପାଖରେ ଥାର୍ 4x4 ଭାଇ କେତେ ଆସିବ?
ଥାର୍ ଡିଜେଲ 4x4, 2021 ମସିହାର ଗାଡ଼ି ଅଛି। Diesel automatic with hard top. Final price ଆପଣଙ୍କୁ ରହିବ 10,80,000 ଟଙ୍କା, ଫିକ୍ସ ପ୍ରାଇସ୍।
ୟୁରିଆ ଫରିକା ରେଡ଼ି ହେଇକି ଅଛି?
ସବୁ ରେଡ଼ି ହେଇକି ଅଛି, କିଛି କରିବେନି।
କ୍ୟାସ୍ରେ ଭାଇ କେତେ ସମୟ ଲାଗୁଛି?
ୱାନ୍ ଆୱାର ଭିତରେ ଆପଣ ଡେଲିଭରି ନେଇପାରିବେ।
କ'ଣ କ'ଣ କରୁଛନ୍ତି ଡେଲିଭରି ଦିନ ଭାଇ?
ଡେଲିଭରି ଦିନ ଆପଣଙ୍କୁ ୱାସିଂ, ପଲିସ୍ ଆମେ ଏସବୁ ଜିନିଷ କରିକି ଦେବୁ ଆଉ।
କରିଦେବେ। ଆଉ ଟାଟା ଟିଆଗୋ ଅଛି ପେଟ୍ରୋଲ?
ଟାଟା ଟିଗର। ଟିଗର ରହିଛି 2018 ମସିହାର ଗାଡ଼ି। 2,70,000 ଟଙ୍କା, XT ଭ୍ୟାରିଏଣ୍ଟରେ ଆପଣ ଗାଡ଼ି ପାଇବେ।
XT।
Down payment 70,000।
Mileage କେମିତି ଆଉଛି?
ଆସିବ, 20 ପାଖାପାଖି ଆସିଯିବ।
ଆପଣ ତଥାପି ଲିଫ୍ଟିଂ ଯେଉଁ ରହୁଛି, ଗାଡ଼ି କ୍ୱାଲିଟି ସବୁ କେମିତି ରହିବ ଏବେକା କଲେକ୍ସନ୍?
ନିଶ୍ଚିନ୍ତ ଭାବରେ ଭଲ ଗାଡ଼ି ଆପଣଙ୍କୁ ରେଞ୍ଜ ଫଟୋ ହିଁ ସବୁ ମିଳିବ, କୌଣସି ଖରାପ ଗାଡ଼ି ଆପଣଙ୍କୁ ମିଳିବନି।
ତାର 7 ସିଟର ଆଲକାଜାର ଭାଇ ପ୍ରେଷ୍ଟିଜ୍, ସିଗ୍ନେଚର କ'ଣ ଅଛି?
ଏଇଟା ଅଛି ଆପଣଙ୍କର ପ୍ରେଷ୍ଟିଜ୍ ଅଛି।
ପ୍ରେଷ୍ଟିଜ୍। ଗାଡ଼ି ଡିଜେଲ ଅଟୋମେଟିକ୍ ନା ପେଟ୍ରୋଲ?
ଡିଜେଲ ମାନୁଆଲ ଅଛି। ଡିଜେଲ ମାନୁଆଲ 7 ସିଟର ଗାଡ଼ି ଅଛି, 22 ଲାଷ୍ଟର ଗାଡ଼ି। ଫାଇନାଲ ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 11,50,000 ଟଙ୍କା, ସିଙ୍ଗଲ ପ୍ରାଇସ୍ ରହିବ।
ୟୁରିଆ ପଡ଼ୁଛି?
ଡିଜେଲ, ହଁ, ଡିଜେଲ ଗାଡ଼ି ରହିବ, 22ର ଗାଡ଼ି।
କେତେ ଗଡ଼ିଛି ଏଇଟା?
ଏଇଟା 670,000।
ନୂଆ କେତେ ଆଉଥିଲା?
22 ଲକ୍ଷ ଟଙ୍କା।
22 ଲକ୍ଷ ଅଧାରେ ମିଳିବ ନା?
ନେଇପାରିବେ।
5 ବର୍ଷ ଖଣ୍ଡେ ଫାଇନାନ୍ସ?
ହଁ, ଆରାମସେ ପାଇବେ।
ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଯାଇଛି ଭାଇ ଗାଡ଼ି?
ଛୋଟ ଗାଡ଼ି 30,000, 40,000 ବି ହେଉଛି ଆପଣଙ୍କର।
ହେଇଯାଉଛି।
ଯଦି ବଡ଼ ଗାଡ଼ି ଯେମିତି 2 ଲକ୍ଷ ଭିତର ଗାଡ଼ି ହେଲେ 30,000, 40,000 down payment କଲେ ହେଇଯିବ।
ଆଉ ଜିତୁ ଭାଇ, କେତେବେଳେ ଆପଣ ରହୁଛନ୍ତି ଆଭେଲେବୁଲ୍ ସୋରୁମ୍ରେ?
ମୁଁ ସବୁବେଳେ ରହୁଛି ଯଦି କାମ ନାହିଁ। ଯଦି କାମ ଥିବ ତାହେଲେ ମୁଁ କାମରେ ଥିବି।
ଭାଇଙ୍କୁ ଫୋନ୍ କରିଦେଇକି ଆସିକି ପଚାରି
ନହେଲେ ମୁଁ ସବୁବେଳେ ଆଭେଲେବୁଲ୍। ନହେଲେ ଆମର ଅଛନ୍ତି ଷ୍ଟାଫ୍ ମାନେ ଅଛନ୍ତି, ବଢ଼ିଆ କରିବେ ଆପଣଙ୍କୁ, ହୋଲ୍ ଟିମ୍ ଆପଣଙ୍କୁ ୱେଟ୍ କରିଛନ୍ତି।
Team ଅଛନ୍ତି। ଆପଣ ଖାଲି ସମୟ ଭିତରେ ଆସନ୍ତୁ।
ମ୍ୟାନେଜର ଅଛନ୍ତି, ସମସ୍ତେ ଅଛନ୍ତି, ଆରାମସେ ଆପଣ ଆସିକି ଡିଲ୍ କରିପାରିବେ।
ତାପରେ ଇନୋଭା କ୍ରିଷ୍ଟା ଅଛି।
ଇନୋଭା କ୍ରିଷ୍ଟା ଆମର ଏଇଟା ଆମର ଆପ୍ରୁଭାଲ୍ ହେଇଯାଇଛି।
କ୍ୟାପ୍ଟେନ୍ ସିଟ୍ ସାଙ୍ଗରେ ନା? ଆପ୍ରୁଭାଲ୍?
19ର ଗାଡ଼ି ଥିଲା।
କେତେ ଗଲା?
ଏଇଟା ଆମର ଗଲା 11:40ରେ ଗଲା।
19, 2.4 G।
G.
Approval ପଳେଇ ଆସିଛି। ଆଉ ଏଇଟା ତ ଜିତୁ ଭାଇଙ୍କର ନିଜ ଗାଡ଼ି ନା?
ହଁ, ଏଇଟା ମୋ ଗାଡ଼ି ଏଇଟା।
ନିଜ ଗାଡ଼ି? ଆଉ ହୋଣ୍ଡା ସିଟି ଭାଇ ସନରୁଫ୍ କେବେକାର?
ହଣ୍ଡା ସିଟି ଅଛି 2018 ନଭେମ୍ବରର। ପେଟ୍ରୋଲ ସନରୁଫ୍ ମଡେଲଟା ଅଛି, ଟପ୍ ମଡେଲ ଗାଡ଼ି ଅଛି। ବଢ଼ିଆ ପ୍ରାଇସ୍ ଗୋଟେ କଥା, 690ରେ ଆପଣ ନେଇପାରିବେ ଟପ୍ ମଡେଲ।
ଇଏ କେତେ ଡିପିରେ ହେବ ଭାଇ?
1.5 ଲକ୍ଷ ଟଙ୍କା ଡିପି ଦେବେ।
5 ଲକ୍ଷ ଉପରକୁ ଯେଉଁ ଗାଡ଼ି ଭାଇ ରହୁଛି, କେତେ ଟଙ୍କା ସାଲାରୀ ଗୋଟେ ଦରକାର ଫାଇନାନ୍ସ ପାଇଁକା?
30,000 ମିନିମମ୍ ଆପଣ ସାଲାରୀ ଯଦି ରହୁଛି, ଆରାମସେ ଆପଣ ନେଇପାରିବେ।
ହେଇପାରିବ ନା?
ହେଇପାରିବ।
ଏ ପେଟ୍ରୋଲ ମାଇଲେଜ କେତେ ଆଉଛି?
ପେଟ୍ରୋଲ ମାଇଲେଜ ଆପଣଙ୍କୁ ଆସିବ ସେଇ 18 ପାଖାପାଖି ଆସିବ।
ସିଙ୍ଗଲ ଓନର ଅଛି ଭାଇ?
ହଁ, ସିଙ୍ଗଲ ଓନର ଅଛି।
ତାପରେ ହୁଣ୍ଡାଇର ଆପଣ ଦେଖିପାରୁଥିବେ ଅଛି ସାଣ୍ଟାଫି।
ହୁଣ୍ଡାଇ ସାଣ୍ଟାଫେ ଆପଣଙ୍କର ଅଛି 2016 ଲାଷ୍ଟର ଗାଡ଼ି। ଇଏ ବି ଆପ୍ରୁଭାଲ୍ ହେଇକି ଅଛି, ଡେଲିଭରି ହେବ ଆମର କାଲି।
Diesel automatic.
Diesel automatic.
Ready ହେଇଯାଇଛି ଗାଡ଼ି। ତା ପାଖରେ ଅଛି ଆମର ଭର୍ନା ସନରୁଫ୍ ପେଟ୍ରୋଲ।
ଭର୍ନା ସନରୁଫ୍ ପେଟ୍ରୋଲ। ଏଇଟା ରହିବ 2019 ମସିହାର ଗାଡ଼ି ଅଛି। ପୁରା ଟପ୍ ମଡେଲ ଅଛି, ଅପସନାଲ ଭ୍ୟାରିଏଣ୍ଟ ଅଛି।
ମାଇଲେଜ କେତେ ଅଛି? 15?
ମାଇଲେଜ ଆପଣଙ୍କୁ ଆସିବ 16ରୁ 17 ଆସିଯିବ, 17।
Manual petrol?
ହଁ, ମାନୁଆଲ ପେଟ୍ରୋଲ 17 ଆସିବ।
ଗୋଟେ ଫାଇନାଲ ଭଲ ରେଟ୍ କରୁନ।
7 ଲକ୍ଷ 20।
7.20?
7.20।
କେତେ, ଲକ୍ଷେ 70 ଖଣ୍ଡେ ଲାଗିବ?
ହଁ, ଆରାମସେ ଲକ୍ଷେ 70।
କ୍ୟାସ୍ ପେମେଣ୍ଟ ଭାଇ କେମିତି କ'ଣ ରହୁଛି?
କ୍ୟାସ୍ ବି ଆପଣ ୱାନ୍ ଆୱାର ଭିତରେ ନେଇପାରିବେ ଡେଲିଭରି।
ହବ?
ହଁ।
ତା ପାଖରେ ଆଉ ଗୋଟେ ଫ୍ଲୁଇଡ଼ିକ୍ ଭର୍ନାଟା କେବେକାର ଭାଇ?
ହୋଣ୍ଡା ଫ୍ଲୁଇଡ଼ିକ୍ ଭର୍ନା ରହୁଛି 2013 ମସିହାର ଗାଡ଼ି, 350 diesel, top model, SX optional।
SX optional। ତାପରେ ଏଠି ଆଗରେ ଆପଣ ଜଷ୍ଟ ଦେଖିପାରୁଥିବେ ଗୋଟେ ଡିଜେଲ ପେଟ୍ରୋଲ ଅଛି, ଡିଜେଲ ନା କ'ଣ ଅଛି ଏଇଟା?
ପେଟ୍ରୋଲ ଡିଜେଲ, 2021 ଲାଷ୍ଟର ଗାଡ଼ି ଅଛି, ଫାଇନାଲ୍ ପ୍ରାଇସ୍ 570।
570?
570।
ଏ ଡିଜାୟାରଟା ସବୁ ଫଣ୍ଡିଂ କେତେ ହେବ ଭାଇ?
ସବୁ ଡିଜାୟାର ଉପରେ ଆପଣଙ୍କୁ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
ଡିଜାୟାର କେତେ ରଖିଛନ୍ତି?
ମିନିମମ୍ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ, ଚାରିଟା ପାଞ୍ଚଟା ଡିଜାୟାର ମିଳିଯିବ।
ପାଞ୍ଚଟା ଡିଜାୟାର। ଏ ଡିଜାୟାରଟା କେବେକାର ଭାଇ?
ସିଏ ବି ଆପଣଙ୍କୁ ରହିବ 2021 ମସିହାର, 5 ଲକ୍ଷ 70, ଡାଉନ୍ ପେମେଣ୍ଟ ସେଇ 1.5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
ତା ପାଖଟା?
ତା ପାଖରେ 20ର ଗାଡ଼ି ଅଛି। ଇଏ ବି ଆପଣଙ୍କୁ ସେଇ ଡାଉନ୍ ପେମେଣ୍ଟ 1.5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଫାଇନାଲ୍ ପ୍ରାଇସ୍ ରହିବ ଆପଣଙ୍କୁ 5,30,000 ଟଙ୍କା, ଫିକ୍ସ କରିଦେବା।
ଭାଇ, ଯେତିକି ପ୍ରିମିୟମ୍ ଲକ୍ଜୁରୀ ସେଗମେଣ୍ଟ ଗାଡ଼ି ରହୁଛି, ଲିଫ୍ଟିଂ ପ୍ରୋସେସ୍ ଭାଇ ତାର କେତେ ଷ୍ଟ୍ରଙ୍ଗ ରହୁଛି ଆଉ ସବୁ କ୍ୱାଲିଟି ଚେକ୍ କରିକା?
ନିଶ୍ଚିନ୍ତ ଭାବରେ ଇନ୍ସପେକ୍ସନ୍ ହେଉଛି। ପିଓରଲି ଆପଣ ଥାର୍ଡ଼ ପାର୍ଟିକି ଆମେ ଦେଉଛୁ ଇନ୍ସପେକ୍ସନ୍ ପାଇଁ। ଇନ୍ସପେକ୍ସନ୍ ହେଇକି ଗାଡ଼ି ଆପଣଙ୍କୁ ଆସୁଛି, ସର୍ଭିସ୍ ହିଷ୍ଟ୍ରି କ୍ଲିନ୍ ସବୁ ଜିନିଷ ମିଳିବ ଆପଣଙ୍କୁ।
ଇଏ କେବେକାର ଅଛି Q3?
ଏଇଟା 18 ଲାଷ୍ଟର ଗାଡ଼ି ଅଛି, Q3 diesel। Final price ଆପଣଙ୍କୁ ରହିବ 12 ଲକ୍ଷ 50, ଫିକ୍ସ ପ୍ରାଇସ୍।
Diesel।
ଗାଡ଼ିର କ୍ୱାଲିଟି ଆପଣ ଚେକ୍ କରନ୍ତୁ, ଟାୟାର ଦେଖନ୍ତୁ ନୂଆ, ଏକ୍ସଟେରିୟର ଇଣ୍ଟେରିୟର ସବୁ ଦେଖିବେ।
Company colour?
History, ହଁ, କମ୍ପାନୀ କଲର୍ ଗାଡ଼ି।
ଇଏ ଭାଇ?
12.50ରେ ଆପଣଙ୍କୁ ଏଇ ଗାଡ଼ି ଆପଣଙ୍କୁ ଦିଆଗଲା, ଅଡି Q3, 18 ମଡ଼େଲ।
18।
18 ମଡ଼େଲ।
ଇଏ କେତେ ଫଣ୍ଡିଂ ହେବ ଭାଇ?
ଫଣ୍ଡିଂ ଆପଣଙ୍କୁ ହେବ ସେଇ 2 ଲକ୍ଷ ଟଙ୍କା ଖଣ୍ଡେ।
IDB ବି ଅଧିକ ID ଭାଇ ଅଧିକ ଥିବ ବୋଧେ?
3 ଲକ୍ଷ ଟଙ୍କା ଡିପି ଦିଅନ୍ତୁ, ଫଣ୍ଡିଂ ହେଇଯିବ। ହଁ, ID ବି ଅଧିକ ଅଛି। ଆପଣ 3 ଲାଖ ଡିପି ଦିଅନ୍ତୁ।
ଡାଟସନ୍ ରେଡି ଗୋଟା ଭାଇ?
ଡାଟସନ୍ ରେଡିଗୋ ଆପଣଙ୍କୁ ଲକ୍ଷେ 60 କରିଦେବା ଫାଇନାଲ୍ ପ୍ରାଇସ୍।
ଲକ୍ଷେ 60।
30ରୁ 40,000 ଡାଉନ୍ ପେମେଣ୍ଟ ଦେଇ ଆପଣ ନେଇପାରିବେ।
ତାର ହ୍ୱାଇଟ୍ କଲର୍ ଥାର ଅଛି, 1500 ସିସି ବାଲା।
ଥାର୍ ଡିଜେଲ 4x2 RWD, 23 November ଗାଡ଼ି, ଫାଇନାଲ୍ ପ୍ରାଇସ୍ 11 ଲକ୍ଷ 50, ବଢ଼ିଆ ପ୍ରାଇସ୍ କରାହେଲା। 46,000 kilometre driven
owner. ଇଏ ମାଇଲେଜ କେତେ ହେଉଛି?
18।
ଇଏ ମାଇଲେଜ ଟିକେ ଅଧିକ ଆସିବ, 1500 ସିସି ଇଞ୍ଜିନ୍ ଯେହେତୁ। କେତେ?
46,000 kilometre driven। Diesel RWD 4x2।
ଇଏ କେତେ ଡିପି?
ଇଞ୍ଜିନ୍ ୱାରେଣ୍ଟି 2 ବର୍ଷ ଅଛି, ଇଞ୍ଜିନ୍ ଆଉ ଗିୟର ବକ୍ସ ପରେ, ପ୍ଲସ୍ ଜିରୋ ଡିପି ଇନ୍ସୁରାନ୍ସ।
Zero DP insurance. ଇଏ ଭାଇ ଆମର କେତେ ବର୍ଷ, 5 ବର୍ଷ ଫାଇନାନ୍ସ?
ହଁ, ଫାଇନାନ୍ସ 5 ବର୍ଷ ପାଇଁ।
କେତେ ଲାଗିବ, 2 ଲକ୍ଷ?
ହଁ, 2 ଲକ୍ଷ ଡିପି ଦେଲେ ଫଣ୍ଡିଂ।
ଆଉ ଗୋଟେ ଡିଜାୟାର ବି ଅଛି, ପେଟ୍ରୋଲ ଡିଜେଲ କ'ଣ ଅଛି?
ଇଏ ବି ପେଟ୍ରୋଲ ଅଛି, ପେଟ୍ରୋଲ ୱିଥ୍ ଅଟୋମେଟିକ୍। 22 ଲାଷ୍ଟର ଗାଡ଼ି ଅଛି, ଫାଇନାଲ୍ ପ୍ରାଇସ୍ 620।
VX automatic?
VX automatic, 620।
Fitness ଏରିଆ ସବୁ ରେଡ଼ି?
ସବୁ ଅପ୍ ଟୁ ଡେଟ୍ ଗାଡ଼ି ଅଛି।
ତା ପାଖରେ ୱାଗନରଟା କୋଉ ଇୟର?
ୱାଗନର ZXI 1.2, 20 ମସିହାର ଗାଡ଼ି ଅଛି, 40,000 kilometre driven। Final price ରହିବ 4,30,000 ଟଙ୍କା ଫିକ୍ସ।
4 ଲକ୍ଷ 30।
1.2 ZXI।
1200 CC, manual petrol?
Manual petrol.
Mileage କେତେ 1200ରେ ଭାଇ?
ମାଇଲେଜ ଆପଣଙ୍କୁ ରହିବ ସେଇ 18 ପାଖାପାଖି ରହିବ ଆରାମସେ।
କେତେ, 80-90 ହଜାର ହେବ?
ହଁ।
ହେଇଯିବ?
ଲକ୍ଷେ ଟଙ୍କା ଡିପି ଦିଅନ୍ତୁ, ହେଇଯିବ।
ଇନ୍ସୁରାନ୍ସ ଥାର୍ଡ଼ ପାର୍ଟି ରହୁଛି?
ହଁ, ଥାର୍ଡ଼ ପାର୍ଟି ନାଇଁ, ଫାର୍ଷ୍ଟ ପାର୍ଟି ବି ଏଥିରେ ଆଭେଲେବଲ୍।
ଯେଉଁଟା ଥିବ ଫାର୍ଷ୍ଟ ପାର୍ଟି ଥିବ। ଆଉ ସାଣ୍ଟ୍ରୋ ରେଡ୍ କଲର୍?
ସାଣ୍ଟ୍ରୋ 350।
ହଁ, କୋଉ ଇୟର?
32,000 kilometre driven ହେଇଛି, 19 ଲାଷ୍ଟର, ସ୍ପୋର୍ଟସ୍।
ସ୍ପୋର୍ଟସ୍।
ପୁରା ଟପ୍ ନଚ୍ କଣ୍ଡିସନର କାର୍।
ଇଏ ଭାଇ ଆମର?
350, ଡାଉନ୍ ପେମେଣ୍ଟ 1 ଲକ୍ଷ ଟଙ୍କା।
1 ଲକ୍ଷ ଟଙ୍କା। କେତେ ବର୍ଷ ଯାଇ ହେବ?
ଫଣ୍ଡିଂ ଆପଣଙ୍କୁ 4 ଇୟର୍ ପାଇଁ ହେଇଯିବ।
ରେଟ୍ ଅଫ୍ ଇଣ୍ଟରେଷ୍ଟ ଭାଇ?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର ରହିବ ସେଇ ଫ୍ଲାଟ୍ରେ 8.5।
ଆଉ ଗୋଟେ କଥା କ'ଣ ଭାଇ, ଆଗରୁ 100%ରୁ ଯେତେବେଳେ ଫାଇନାନ୍ସ ପେପର ପଡ଼େ, ତା ଦେହରୁ 70%, 80%, 60% ହୁଏ। ଏବେ ସେ ମାତ୍ରାଟା କେତେ ବଢ଼ିଛି?
ଦେଖନ୍ତୁ, ବଢ଼ି ଯାଇଛି, ମାନେ ଆପଣଙ୍କର 90% ବି ଫାଇନାନ୍ସ ହେଇଯାଉଛି।
Approval ହେଇଯାଉଛି
ଆମର କେସେସ୍ ଯେଉଁଟାକି ଆମର ହେଇପାରୁନି, ରିଜେକ୍ଟ ହେଉଛି।
ତଥାପି କେତେଟା
ସିବିଲ୍ ଏକ୍ସେସ୍ ଖରାପ, ରିଜେକ୍ଟ ହେବ।
କେତେଟା କେସ୍ ଭାଇ ତଥାପି ମାସକୁ କଟୁଛି ନା ସବୁ ତ ପ୍ରାୟ
ଦେଖନ୍ତୁ, କଟୁଛି। ଦେଖନ୍ତୁ, ପ୍ରାୟ କେସେସ୍ ଆମର ସବୁ କୋଉଥରେ ନା କୋଉଥରେ ବାହାର
ହେଇଯାଉଛି।
କିନ୍ତୁ ଆପଣଙ୍କୁ ଟିକେ କୋଅପରେଟ୍ କରିବାକୁ ପଡ଼ିବ, ଟିକେ ଧୈର୍ଯ୍ୟର ସହିତ ଆମକୁ ୱେଟ୍ କରିବାକୁ ପଡ଼ିବ, କୋଅପରେଟ୍ କରିବାକୁ ପଡ଼ିବ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଷ୍ଟାର୍ଟ ହେଉଛି?
ଫ୍ଲାଟ୍ରେ 8.5। ଆପଣ ଯେଉଁଠି ବି କରନ୍ତୁ, ହେଇଯିବ ଆପଣ।
ହେଇଯିବ। ତାପରେ ଏଠି ଟାଟା ଟିଆଗୋ ଗୋଟେ ଇଲେକ୍ଟ୍ରିକ୍
ଟାଟା ଟିଆଗୋ XZ plus, ପୁରା ଟପ୍ ମଡେଲ ଟିଆଗୋର ଇଭି କାର୍। 24 ଏପ୍ରିଲର ଗାଡ଼ି।
Long range.
Long range, 22,000 kilometre running ହେଇଛି ଗାଡ଼ି। ପୁରା ଫାଇନାଲ୍ ପ୍ରାଇସ୍ 7 ଲକ୍ଷ ଟଙ୍କା। ନୂଆ ଗାଡ଼ି ଆଫ୍ଟର ଡିସକାଉଣ୍ଟ, ମାନେ ଆପଣଙ୍କର ସବସିଡି ପାଇକିରି 10 ଲକ୍ଷ 20।
Subsidy ପାଇକି। ତାପରେ ଆପଣଙ୍କର କହିବା, ଇଏ କେତେ ଫଣ୍ଡିଂ ହେବ ଭାଇ?
ଫଣ୍ଡିଂ ଆପଣଙ୍କୁ ହେଇଯିବ ସେଇ 2 ଲକ୍ଷ ଡିପି ଦେବାକୁ ପଡ଼ିବ।
ଖାଲି ଚାର୍ଜ କରିବେ, ଚଲେଇବେ।
ହଁ।
ଚାର୍ଜର ଭାଇ ଅଛି ଟି?
ଚାର୍ଜର ତ ଆପଣ ନର୍ମାଲ ଚାର୍ଜର କୋଉଠି ବି ଆପଣ ଲଗେଇ ପାରିବେ, ତା ପାଇଁ ଚାର୍ଜିଂ ଷ୍ଟେସନ ଯିବା ଦରକାର ନାହିଁ। ଆପଣ ସେଇ ଘରେ ଚାର୍ଜର ବି ଲଗେଇ ପାରିବେ।
ହୋମ୍ ଚାର୍ଜରଟା ଅଛି?
ହୋମ୍ ଚାର୍ଜରଟା।
ବାଲେନୋ ଏଠି କହିବା କେବେକାର ଭାଇ?
ଇଏ ବି ବାଲେନୋ ଆଲଫା ପେଟ୍ରୋଲ, 2020 ଲାଷ୍ଟର। 46,000 ଚାଲିଛି। ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ 5,70,000 ରହିବ ଫିକ୍ସ।
570, single owner?
Single owner, single price.
Single price. Exchange କରି ସେମ୍ ଡେଟ୍ରେ ନେଇ ଆଉ?
ହଁ, ସେମ୍ ଡେଟ୍ରେ ଆପଣ କରିପାରିବେ, କିନ୍ତୁ ଆପଣ ଏକ୍ସଚେଞ୍ଜ କରିବା ହେଲେ ଆପଣଙ୍କ ଗାଡ଼ିର ଦସ୍ତାବିଜ, କାଗଜପତ୍ର ସବୁ ଅପ୍ ଟୁ ଡେଟ୍ ଥିବା ଦରକାର। ଆଉ ଗାଡ଼ିର ଆପଣ ଅରିଜିନାଲ ଓନର ହେଇଥିବା ଦରକାର। ଗାଡ଼ି ଆପଣଙ୍କର ଲୋନ୍ ଥାଉ କିମ୍ବା ଲୋନ୍ ଫ୍ରି ହେଇଥିବା ଦରକାର। ଆପଣ ନିଜେ ଓନର ହେଇଥିବା ଦରକାର। ଯଦି ଆପଣ ସେ ଗାଡ଼ିର ଓନର ହେଇଥିବେ, ତାହେଲେ ଆପଣ ଗାଡ଼ି ନେଇକି ଆସିବେ।
ଆସିବା।
ୱାନ୍ ଆୱାର ଭିତରେ ଗାଡ଼ି ଏକ୍ସଚେଞ୍ଜ କରିକି ଆପଣ ନେଇପାରିବେ, କିମ୍ବା ପରଚେଜ୍ ଆପଣ ସେଲ୍ କରିପାରିବେ, ଆପଣ ପେମେଣ୍ଟ ବି ନେଇପାରିବେ।
ଘଣ୍ଟା ଭିତରେ?
ଏନି ମୁଡ଼ରେ ଆପଣଙ୍କୁ ପେମେଣ୍ଟ ଦେଇହେବ।
ବାଲେନୋ ସାଇଡ଼୍ରେ ଗୋଟେ ୱାଗନର କମର୍ସିଆଲ ଅଛି, CNG Wagner ନା ଖାଲି ପେଟ୍ରୋଲ?
CNG।
CNG ନାଇଁ, ଏଇଟା ପେଟ୍ରୋଲ। ପେଟ୍ରୋଲ VXI, 2024 ଲାଷ୍ଟର, ଓନ୍ଲି 28,000 kilometer driven ହେଇଛି। 4,95,000 fix price କରିଦେବା।
ଫିଟନେସ୍ ସବୁ ରେଡ଼ି?
ସବୁ ରେଡ଼ି, ପୁରା ଅପ୍ ଟୁ ଡେଟ୍ କାର୍।
ତା ପାଖଟା କେବେକାର ଅଛି ୱାଗନର?
22ର VXI ଗୋଟେ ଆଜି ଗୋଟେ ସ୍ପେଶାଲ ପ୍ରାଇସ୍ ଦେବା।
କେତେ ହବ?
4,40,000ରେ 22 ମସିହାର ୱାଗନର VXI ଦେବା।
1000 VX?
1000 VXI।
Scorpio ଭାଇ 9 ସିଟର ଅଛି?
ସ୍କର୍ପିଓ 9 ସିଟର S3 M2 DI ଇଞ୍ଜିନ୍ରେ ପାଇବେ ଆପଣ। ଏଇଟା ରହିବ ଆପଣଙ୍କୁ 19 ମସିହାର ଗାଡ଼ି ଆପଣଙ୍କୁ। ବୋଲେରୋ 9 ସିଟର ଆପଣ ଖୋଜୁଛନ୍ତି ମାର୍କେଟରେ, 9 ସିଟର ଗାଡ଼ି ଆପଣଙ୍କୁ ମିଳୁଛି 19 ମସିହାର 9.5 ଲକ୍ଷ ଟଙ୍କା।
ବିନା ୟୁରିଆ ବାଲା।
ସ୍କର୍ପିଓ M2 DI engine 9 seater ଆମେ ଆପଣଙ୍କୁ ଦେବୁ ମାତ୍ର 8,20,000 ଟଙ୍କା ଫିକ୍ସ, ସିଙ୍ଗଲ ପ୍ରାଇସ୍।
ବିନା ୟୁରିଆ?
ବିନା ୟୁରିଆ ବାଲା।
କେତେ ଭାଇ ଫଣ୍ଡିଂ ହବ ଏଇଟା?
ଫଣ୍ଡିଂ ଆପଣଙ୍କୁ ସେଇ 3 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
ଆଉ ଏଇଟା ଭାଇ କମର୍ସିଆଲ ୱାଗନରଟା କେବେକାର ଅଛି?
କମର୍ସିଆଲ ୱାଗନର ଥିଲା 2019 ମସିହାର, CNG with petrol.
CNG petrol.
Company fitted CNG with petrol. ଯାର ଫାଇନାଲ ପ୍ରାଇସ୍ ରହିବ 3,60,000 ଫିକ୍ସ।
360?
360।
ମାଇଲେଜ କେତେ ଆସୁଛି ସିଏନଜିରେ?
32।
32?
32।
ଲକ୍ଜୁରୀ ଗାଡ଼ି ବି ଛଅ ସାତଟା ଅଛି ଏଠି। ଆପଣ କ୍ରେଟା ଦେଖିପାରୁଥିବେ, କେବେକାର ଅଛି ଭାଇ?
କ୍ରେଟା ଡିଜେଲ, 21 ମସିହାର, SX variant ରହିଛି। ପୁରା ସ୍ପେଶିଆଲ ପ୍ରାଇସ୍ ରହିବ 10,50,000।
10.50।
ଦେଖନ୍ତୁ ଆପଣ ମାର୍କେଟରେ କୋଉଠି ଏଇ ପ୍ରାଇସ୍ ମିଳିବ।
Single owner.
21 ମସିହାର ସିଙ୍ଗଲ ଓନର କ୍ରେଟା SX diesel.
ସବୁ ମାନେ ଫିଚର ସବୁ ଲୋଡେଡ଼।
ଲୋଡେଡ୍ ଫିଚର୍ସ ମିଳିବ।
ଆଉ ବ୍ରିଜା ରେଟ୍ରେ ନେବେ। ଆଉ XUV 300 ଭାଇ, ଡିଜେଲ ପେଟ୍ରୋଲ?
XUV 300 W8 optional diesel. 21 ମସିହାର ଗାଡ଼ି, 8,20,000 ଫିକ୍ସ କରିଦେବା।
8.20?
8.20।
ଇନ୍ସୁରାନ୍ସ ସବୁ ରେଡ଼ି?
ସବୁ ରେଡ଼ି।
କେତେ ଡିପିର ହବ ଭାଇ?
ଡାଉନ୍ ପେମେଣ୍ଟ ଆପଣଙ୍କୁ ସେଇ 2 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
ଗଲାନେ ତେଲ କେତେ ରହୁଛି?
ତେଲ ରହୁଛି, ଆମର ତ ଟାଙ୍କି ପାଖରେ ଅଛି ପୁରା।
ପାଖରେ ଅଛି ନା। ଅଉରା ଅଛି କୋଉ ଇୟର?
ହୁଣ୍ଡାଇ ଅରା, 21 ମସିହାର ଗାଡ଼ି, 4,70,000 ଫିକ୍ସ ପ୍ରାଇସ୍, ଡାଉନ୍ ପେମେଣ୍ଟ ଲକ୍ଷେ 20, ଲକ୍ଷେ 30, 1.5 ଲକ୍ଷ ଭିତରେ ଦେବେ।
ଆଉ ଭାଇ, ଆମର ଆଗକୁ କ'ଣ ଟ୍ରାଭେଲର ଦେଖିବାକୁ ମିଳିବ?
ଟ୍ରାଭେଲର ଆଉ ରେଞ୍ଜ ମୋଟରରେ ଆପଣଙ୍କୁ ଦେଖିବାକୁ ମିଳିବ next year.
Next year?
Next year.
Season ଆସିଲେ ଆଉ।
ସିଜିନ୍ ଆସିଲେ।
ଲୋକେସନ୍ ଭାଇ କହିଦିଅନ୍ତୁ।
ରେଞ୍ଜ ମୋଟର ଆସିବାକୁ ହେଲେ ସିଧା ପଳେଇ ଆସିବେ ଭୁବନେଶ୍ୱର ଡମଣା ଛକ, ଇଣ୍ଡିଆନ୍ ଅଏଲ୍ ହେଡ୍ ଅଫିସର ବ୍ୟାକ୍ ସାଇଡ୍। ଡମଣା ଛକ, ଭୁବନେଶ୍ୱର, ଇଣ୍ଡିଆନ୍ ଅଏଲ୍ ହେଡ୍ ଅଫିସର ବ୍ୟାକ୍ ସାଇଡ୍। କିମ୍ବା ଆପଣ ପଚାରିବେ RTO fitness ground ବି ପଚାରିକି ଆସିପାରିବେ, ଡମଣା ଛକ, ଭୁବନେଶ୍ୱର।
ଲକ୍ଜୁରୀ ଗାଡ଼ି ଭାଇ ଆଗକୁ କ'ଣ ଆସିବ?
ଅଡି ରହିବ, ଜାଗୁଆର ରହିବ, ତାପରେ ଆପଣଙ୍କୁ BMW ରହିବ।
ରହିବ।
ସବୁ କାର୍ ପାଇବେ।
ଆଉ ଲାଟେଷ୍ଟ ବେଳେବେଳେ 2-3 ମାସର ବି ଗାଡ଼ି ଆଉଛି। ଆପଣ କଣ୍ଟାକ୍ଟ କରନ୍ତୁ, ଫଲୋ ଅପ୍ ନେଉଥାନ୍ତୁ। ଭାଇଙ୍କ ପାଖରେ ପୁରା ଲାଟେଷ୍ଟ ଇୟର ଗାଡ଼ି, 2 ମାସ 3 ମାସ, 1000 1500 ଚାଲିଥିବା ଗାଡ଼ି ବି ଆସିକି ପହଞ୍ଚୁଛି। ତେଣୁ ତାହେଲେ ଭିଜିଟ୍ କରିବା ପାଇଁ ଭୁଲିବେ ନ ଭୁଲିବେ, ଯେମିତି ଭିଜିଟ୍ କରିବା ପାଇଁ ଯେମିତି ନ ଭୁଲନ୍ତି। ରିୟାନ୍ସ ମୋଟର କଲେକ୍ସନ୍ ପୁରା ଆପଣଙ୍କର କହିବା 100 ପାଖାପାଖି। ଯେମିତି ହେଲେ ଆସିକି ଦେଖନ୍ତୁ, ଯେମିତି ହେଲେ ଗୋଟେ ଦୁଇଟା ଗାଡ଼ି ପସନ୍ଦ ଆସିଯିବ। କମର୍ସିଆଲଠୁ ନେଇ ସବୁ ସେଗମେଣ୍ଟର ଗାଡ଼ି ରହୁଛି। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଆମେ ଜିତୁ, ମୁଁ ରହିଲି ଆପଣଙ୍କ କମେଣ୍ଟ ଅପେକ୍ଷାରେ। ନମସ୍କାର।
ନମସ୍କାର।